ରାଜ୍ୟ ସରକାର ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନାରେ ପ୍ରତ୍ୟେକ ଗାଁକୁ କଂକ୍ରିଟ ରୋଡ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଥିରୁ କିନ୍ତୁ ବାଦ୍ ପଡ଼ିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରମୋରି ପଞ୍ଚାୟତର ଟାଙ୍ଗିସାହି ଗ୍ରାମ। ଏହି ଗ୍ରାମର ଲୋକମାନେ ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ବିଡିଓ ତଥା ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରକାରର ଟାଙ୍ଗିସାହି ରାସ୍ତାକୁ ଏପର୍ଯ୍ୟନ୍ତ କଂକ୍ରିଟ ରାସ୍ତାରେ ସମ୍ପୂର୍ଣ୍ଣ କରାଯାଇ ପାରିଲା ନାହିଁ। ଲୋକମାନେ ନିଜ ପକେଟରୁ କିଛି ଅର୍ଥ ଲଗାଇ ମାଟି କିଣି ଗାଁ ଦାଣ୍ଡରେ ପକାଇଥିଲେ ମଧ୍ୟ ଝିପଝିପ୍ ବର୍ଷାରେ ଆଣ୍ଠୁଏ ପାଣି ଜମା ହୋଇ ରହିଯାଉଛି। ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଥିପାଇଁ ଆମ ପ୍ରତିନିଧି ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲେ ବାଣପୁର ବ୍ଲକକୁ, କିନ୍ତୁ ବିଡିଓ ମହାଶୟ ଯାଜପୁର ଜିଲ୍ଲା ବରୀ ବ୍ଲକକୁ ଟ୍ରାନ୍ସଫର ହୋଇଯାଇଛନ୍ତି ବୋଲି ବ୍ଲକ କର୍ମଚାରୀ କହିଥିଲେ। ତୁରନ୍ତ ଏହାର ବିହିତ ପଦକ୍ଷେପ ନେବା ପାଇଁ ଟାଙ୍ଗି ସାହିର ଗ୍ରାମବାସୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆମ ଗାଁର, ଆମ ସାହିର ରାସ୍ତାଟା ଏମିତି କଦର୍ଯ୍ୟ ହେଇକି ପଡ଼ିଛି। ଆମେ ସରପଞ୍ଚ, ବିଡ଼ିଓ ଏବଂ ଏମ୍ଏଲ୍ଏ ପାଖକୁ ଯାଇଥିଲୁ, କିଛିଟା ଆମର କରିନାହାନ୍ତି। ବିନୀତ ଅନୁରୋଧ କରୁଛି ସରକାରଙ୍କୁ, ଆମର ଏଇ ରୋଡ଼ଟା କରିଲେ ଆମେ ଉପକୃତ ହେବୁ।
ଟାଙ୍ଗି ସାହି ରୋଡ଼ ପାଇଁ ଆମେ ବହୁତ ହଇରାଣ ହେଉଛୁ, ତକଲିଫ ହେଉଛୁ ଯିବା ଆସିବା କରିବା ପାଇଁ। କହିଲେ ସମସ୍ତଙ୍କୁ ଆମେ କେହି ଶୁଣୁନାହାନ୍ତି। ଆମର କେତେ ପାଣି କାଦୁଅ, କାହିଁକିନା ବେଙ୍ଗ ମୁତିଲେ ପାଣି ହେଉଛି, କାଦୁଅ ରାସ୍ତାରେ ଆମେ ଯାଏ ଆସିପାରୁନୁ। ଆମ ଛୁଆ ପିଲା ବି ହଇରାଣ ହେଉଛନ୍ତି। ଆମ କଥା କିଏ ଶୁଣୁନାହାନ୍ତି, ଯେତେ ଯାହା କହିଲେ ଶୁଣୁନାହାନ୍ତି। ଆମେ କାମ କିଛି ହେଇପାରୁନି। ଆମେ କ'ଣ କରିବୁ? ଆମେ କେମିତି ଯିବା ଆସିବା କରିବୁ?
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।